ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ସେ ଆଧ୍ୟାତ୍ମିକ କଥା ବା ପୌରାଣିକ କଥା ଉପରେ ବର୍ଣ୍ଣନା କରିବାକୁ ଚାହେଁ। କାରଣ ଏ କ୍ଷଣଭଙ୍ଗୁର ସଂସାରରେ ମଣିଷର ଜୀବନ କେଇ କ୍ଷଣିକ ମଧ୍ୟରେ ଚାଲିଯାଏ, ମଣିଷ ବି କେବେ ସ୍ୱପ୍ନରେ ଭାବିନଥାଏ। ଆପଣ ଦେଖନ୍ତୁ, ଯେଉଁ ଘଟଣା ନିକଟରେ ଘଟିଲା, କେତେ ଆଶା କେତେ ସ୍ୱପ୍ନ ନେଇ ଏଇ ମନୁଷ୍ୟ ଲଣ୍ଡନକୁ ଯିବା ସମୟରେ ବିମାନର ଦୁର୍ଘଟଣା ଘଟିଲା। କ୍ଷଣିକ ଭିତରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଦୀପ ଲିଭିଗଲା। କାହିଁକି? ତେଣୁ ମଣିଷ କେବେ ଚିନ୍ତା କରିନଥାଏ କେତେବେଳେ ଯେ କାଳ ସଞ୍ଚାଣଟି ତାର ମୁଣ୍ଡ ଉପରେ ଚକର କାଟୁଥାଏ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ତେଣୁ ସେ କାଳ ସଞ୍ଚାଣକୁ ଆମେ ବି ଜାଣିପାରିବା ନାହିଁ କେଉଁ କେଉଁ ମୁହୂର୍ତ୍ତରେ ଏ ପ୍ରାଣବାୟୁ ଉଡ଼ି ଯାଇପାରେ। ତେଣୁ ଆମେ ଏ ଜୀବନ ଯିବା ପୂର୍ବରୁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ ଗୁଣ ଚରିତ୍ରକୁ ଶ୍ରବଣ କରିବା, ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିବା ଏବଂ ପରମାତ୍ମା ପାଖରେ ନିଜକୁ ସମର୍ପିତ କରିଦେବା। ଆସନ୍ତୁ ଶ୍ରବଣ କରିବା ଶୁକଦେବଙ୍କର ଜନ୍ମଚରିତ। ଶୁକମୁନି ଯେତେବେଳେ ବଶିଷ୍ଠ କହୁଛନ୍ତି ପରୀକ୍ଷିତଙ୍କୁ, ସବୁ ଆସି ଦୁଶାନ୍ତନା ଦେଉଛନ୍ତି, ସେହି ସମୟରେ ପରୀକ୍ଷିତ ରାଜା 7 ଦିନ ପରେ ତକ୍ଷକ ସାପ ଦଂଶନ କରିବ, ତାଙ୍କର ପ୍ରାଣବାୟୁ ଚାଲିଯିବ। ତେଣୁ ସେ ବଶିଷ୍ଠଙ୍କୁ କହୁଛନ୍ତି, ହେ ବଶିଷ୍ଠ, ମୋତେ ମୁଁ ହାତ ଯୋଡ଼ି କହୁଛି, ହେ ମୁନି ଶ୍ରେଷ୍ଠ, ଶାସ୍ତ୍ରବେତ୍ତା ବ୍ରହ୍ମବେଦୀ ଶୁକମୁନିଙ୍କର ମହିମା ସମଗ୍ର ଜଗତରେ ସୁବିଦିତ। ତାଙ୍କ ସମ୍ପର୍କରେ ମୁଁ କିଛି ଜାଣିବାକୁ ଆଗ୍ରହୀ। ଦୟାକରି ତାଙ୍କର ଅଲୌକିକ ଜନ୍ମ କାହାଣୀ ମହିମା ମୋତେ କୁହନ୍ତୁ। ତେଣୁ ଶୁକମୁନିଙ୍କ ସମ୍ପର୍କରେ କହିବା ପାଇଁ ବଶିଷ୍ଠ ରାଜି ହୋଇଯାଇଛନ୍ତି। ପରୀକ୍ଷିତଙ୍କୁ କହୁଛନ୍ତି ମୁନିଶ୍ରେଷ୍ଠ ବଶିଷ୍ଠ, ପୁତ୍ର ଶକ୍ତି, ଶକ୍ତିଙ୍କ ପୁତ୍ର ହେଉଛନ୍ତି ପରାଶର, ପରାଶରଙ୍କର ପୁତ୍ର ହେଉଛନ୍ତି ବେଦବ୍ୟାସ, ବେଦବ୍ୟାସଙ୍କର ପୁତ୍ର ହେଉଛନ୍ତି ଶୁକ। ଶୁକମୁନିଙ୍କର ଏକ ଆଶ୍ଚର୍ଯ୍ୟ ଜନ୍ମ କାହାଣୀ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦିନେ ଗୋଟେ ଦିନ ଶିବ ଆଉ ପାର୍ବତୀ ଏକାନ୍ତରେ ବସି କଥାବାର୍ତ୍ତା ହେଉଥିଲେ। ପାର୍ବତୀଙ୍କ ମନ ମଧ୍ୟରେ ହଠାତ୍ ବ୍ରହ୍ମଜ୍ଞାନ ଜାଣିବାର ମନ ବଳାଇଲା। ଶିବ ତ ଥିଲେ ମହାଜ୍ଞାନୀ। ସେ 7 କଳ୍ପ ବର୍ଷ ଆହାର, ନିଦ୍ରା ଆଉ ମୈଥୁନ୍ୟକୁ ପରିହାର କରି ବ୍ରହ୍ମଜ୍ଞାନ ପାଇଥାନ୍ତି। ପାର୍ବତୀ ସ୍ୱାମୀକୁ ଅନୁରୋଧ କଲେ, ହେ ମଣିମା, ହେ ମୋର ସ୍ୱାମୀ, ତୁମେ ମୋତେ ଟିକେ ବ୍ରହ୍ମଜ୍ଞାନ ସମ୍ପର୍କରେ ବା ବ୍ରହ୍ମଜ୍ଞାନର ମହିମା ସମ୍ପର୍କରେ ବୁଝାଇ ଟିକେ କୁହନା। ପାର୍ବତୀଙ୍କର ଆଗ୍ରହ ଭାଙ୍ଗି ନପାରି ଶିବ ନୈମିଷାରଣ୍ୟର ଏକ ନିର୍ଜନ ସ୍ଥାନ, ସେ ସ୍ଥାନରେ ଗୋଟିଏ ଚମ୍ପା ଗଛ ବିଦ୍ୟମାନ, ତା ତଳେ ବସିକିରି ବ୍ରହ୍ମର ସ୍ୱରୂପ ଏବଂ ମହିମା ପାର୍ବତୀଙ୍କୁ ବୁଝାଇ କହୁଥିଲେ। ଏହି ସମୟରେ ଏକ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଘଟିଲା। ସତ୍ୟଯୁଗରେ ସେ କ'ଣ ଘଟିଲା ନା, ଗୋଟିଏ ସତ୍ୟଯୁଗରେ ଥରେ ଏକ ବ୍ୟାଧ ଗୋଟିଏ ଶୁକ ପକ୍ଷୀକୁ ଶର ମାରି ଦେଇଥିଲା। ସେ ଯେତେବେଳେ ଶିକାର ପାଇଁ ଆସିଛି, ସେ ଶୁକ ପକ୍ଷୀଟିକୁ ସେ ଶିକାର କରିଛି, କିନ୍ତୁ ସେ ଶୁକ ପକ୍ଷୀଟି ମରିଯିବା ପରେ ତାହା ଗଛ ଡାଳରେ ଲାଖିକିରି ରହିଯାଇଥିଲା। ତାକୁ ବ୍ୟାଧ ଖୋଜି ଖୋଜି ପାଇଲା ନାହିଁ, ଫେରିଗଲା। ସେଇ ଦିନଠାରୁ ଚମ୍ପା ଗଛରେ ସେଇ ଡାଳରେ ଶୁକ ପକ୍ଷୀଙ୍କର ମୃତଦେହଟି ଲାଗିକିରି ରହିଥିଲା। କିନ୍ତୁ ଶିବ ତାଙ୍କର ତ୍ରିନେତ୍ରକୁ ବୁଲାଇ ଦେଖିଛନ୍ତି ଯେ କେହି ସେ ନୈମିଷାରଣ୍ୟରେ ନାହାନ୍ତି। ବ୍ରହ୍ମଜ୍ଞାନ ସେ ପାର୍ବତୀଙ୍କୁ ଶ୍ରବଣ କରିବା ପାଇଁ ଯେତେବେଳେ ବାହାରିଛନ୍ତି, ସେହି ସମୟରେ ଶୁକପକ୍ଷୀର ମୃତଦେହଟି ଚମ୍ପା ଗଛରେ ଅଛି। ଯେତେବେଳେ ସେ ବ୍ରହ୍ମଜ୍ଞାନ ଆରମ୍ଭ କଲେ, ତାର ପ୍ରଭାବରେ ଶୁକପକ୍ଷୀର ଜୀବନ ବଞ୍ଚି ଉଠିଲା। ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣିବା ବେଳେ ଭାବିଥିଲେ ଅରଣ୍ୟରେ କେହି ବି ମଣିଷ ବା ଜୀବଜନ୍ତୁ ନାହାନ୍ତି। କିନ୍ତୁ ହଠାତ୍ ସେ ଆବିଷ୍କାର କଲେ ଶିବ ଗଛ ଡାଳରେ ଗୋଟିଏ ଶୁକ ପକ୍ଷୀ ରାବୁଛି। ସେ ବିସ୍ମିତ ହୋଇଗଲେ। ତାଙ୍କ ମନରେ ଭାଳେଣି ଆସିଲା। ପାର୍ବତୀଙ୍କୁ ସେ ବ୍ରହ୍ମଜ୍ଞାନ ଶୁଣାଇବା ବେଳେ ଗଛ ଡାଳରେ ତ ଶୁକ ପକ୍ଷୀ ନଥିଲା, କି ଆଶ୍ଚର୍ଯ୍ୟର କଥା, କୁଆଡ଼ୁ ଆସି ଏ ପକ୍ଷୀଟି ହଠାତ୍ ଏ ଗଛରେ ବସିକି ପୁଣି ଡାକ ମାରୁଛି ବା ରାବ କରୁଛି? ପକ୍ଷୀଟିର ବ୍ରହ୍ମଜ୍ଞାନ ପ୍ରଭାବରୁ ଅଜର ଓ ଅମର ମଧ୍ୟ ହୋଇଗଲା। ସହଜେ ତ ପକ୍ଷୀ ଜନ୍ମ, ବ୍ରହ୍ମଜ୍ଞାନର ଗୂଢ଼ତତ୍ତ୍ୱ କୁଆଡ଼ୁ ବା ସେ ବୁଝିବ? କିନ୍ତୁ ନିଜର ମୂର୍ଖତାପଣ ଯୋଗୁଁ ବଣ ଜଙ୍ଗଲରେ ବ୍ରହ୍ମଜ୍ଞାନକୁ ପ୍ରକଟ କରିବ।
ଏହାକୁ ବଧ କରିବା ପାଇଁ ସେ ଚିନ୍ତା କଲେ। କିଏ ନା ମହେଶ। ଏକଥା ମନରେ ବିଚାର କରି ଶିବ ପାର୍ବତୀଙ୍କୁ କହିଲେ, ହେ ପ୍ରିୟା ପାର୍ବତୀ, ତୁମେ ଆଜି ଆଉ ଯାହା ସବୁ ବ୍ରହ୍ମଜ୍ଞାନ ଗୂଢ଼ତତ୍ତ୍ୱ କହିଲି, ତାହା ସବୁ ଗଛ ଡାଳରେ ବସି ଶୁକ ପକ୍ଷୀଟି ଶୁଣିଦେଲା। ଜଗତ ଆଗରେ ପକ୍ଷୀଟି ସବୁ ତ ନିଶ୍ଚୟ ପ୍ରକଟ କରିଦେବ ନା? ଏହାକୁ ବଦ୍ଧ ନ କରିବା ଯାଏଁ ମୋ ମନ ଆଉ ହୃଦୟ କେବେ ଶାନ୍ତି ହେବନି। ତୁମେ ବର୍ତ୍ତମାନ ଏ ଜାଗା ପରିତ୍ୟାଗ କରି କପିଳାସକୁ ଫେରିଯାଅ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଗକୁ କ'ଣ ଘଟିଲା ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ପାର୍ବତୀ କପିଳାସପୁରକୁ ଫେରି ଯାଉଛନ୍ତି। ଶିବ ପକ୍ଷୀଟିକୁ ଧରିବା ପାଇଁ ଗଛ ଉପରକୁ ଚଢ଼ୁଛନ୍ତି। ପକ୍ଷୀଟି ଶିବଙ୍କୁ ଦେଖି ଡରିଯାଇ ଆକାଶ ମାର୍ଗକୁ ଉଡ଼ି ଚାଲିଲା। ଶିବଙ୍କର କ୍ରୋଧ ସମ୍ଭାଳେ ଆଉ କିଏ? ସେ ତ ସହଜେ କୋପି ନା। କଥାରେ ଅଛି, ଶିବ କୋପରେ, ଶିବ ହେଉଛନ୍ତି ମହାକୋପୀ। କ୍ରୋଧରେ ସେ ଅସ୍ଥିର ହୋଇଗଲେ। ପକ୍ଷୀଟିକୁ ମାରିବା ପାଇଁ ସେ ତା ପଛରେ ମଧ୍ୟ ଗୋଡ଼ାଇବାକୁ ପଛେଇଲେ ନାହିଁ। ପକ୍ଷୀଟି ମଧ୍ୟ ପ୍ରାଣ ଭୟରେ ଉଡ଼ିବାକୁ ଲାଗିଲା। ଶିବ ତା ପଛରେ ମଧ୍ୟ ଗୋଡ଼ାଇବାକୁ ଲାଗିଲେ। ଶିବଙ୍କ କୋପରୁ ରକ୍ଷା ପାଇବା ପାଇଁ ପକ୍ଷୀଟି ସମଗ୍ର ଜଗତ ଘୁରି ବୁଲିଲା, କିନ୍ତୁ ତାକୁ ନିସ୍ତାର ନାହିଁ। ଶିବଙ୍କୁ କିନ୍ତୁ କେମିତି ଛାଡ଼ିବେ ବା? ପକ୍ଷୀଟିକୁ ନ ମାରିବା ଯାଏ ତାଙ୍କ ମନରେ ଶାନ୍ତି ନଥାଏ। ଶିବଙ୍କ ଭୟରେ ଶୁକ ପକ୍ଷୀଟି ଭୂପୃଷ୍ଠରୁ ଯାଇ ସ୍ୱର୍ଗମଣ୍ଡଳରେ ପହଞ୍ଚିଲା। ତାପରେ ସ୍ୱର୍ଗରୁ ସୂର୍ଯ୍ୟମଣ୍ଡଳକୁ ଚାଲିଗଲା। ତାପରେ ଯମମଣ୍ଡଳକୁ ମଧ୍ୟ ଚାଲିଗଲା। ସେତିକିରେ ମଧ୍ୟ ଶିବଙ୍କର ଧାଇଁବା ବନ୍ଦ ହୋଇନି। ଶିବ ବି ତା ପଛେ ପଛେ ଧାଇଁ ଚାଲିଛନ୍ତି। ତାପରେ କ'ଣ ହେଇଛି ନା, ଜୟା ବିଜୟା ମଣ୍ଡଳ, ପଦ୍ମମଣ୍ଡଳ ପ୍ରଭୃତି 14 ଭୁବନକୁ ଘୁରି ବୁଲିଲା, କିନ୍ତୁ କେହି ହେଲେ ତାକୁ ଈଶ୍ୱରଙ୍କ କୋପରୁ ରକ୍ଷା କରିବାକୁ ସାହସ କଲେ ନାହିଁ। ପରିଶେଷରେ ପକ୍ଷୀଟି କ'ଣ ବା କରିବ? ତାକୁ ଥକା ଏତେ ବା ଆସିଗଲାଣି, ତାର ଡେଣାକୁ ମଧ୍ୟ ଆଉ ଉଡ଼ିବାର ଶକ୍ତି ପାଉନି। ତେଣୁ ସେ ଯାଇ ବିକଳରେ ବିଷ୍ଣୁଙ୍କର ଶରଣାପନ୍ନ ହେଲା। ଆହା, ବିଷ୍ଣୁ ତ ସହଜେ ଦୟାଳୁ। ଭୟ ଓ ଆତୁରରେ ଶୁକ ପକ୍ଷୀଟି ବିଷ୍ଣୁଙ୍କୁ ଗୁହାରି କଲା, ହେ ପ୍ରଭୁ, ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁଥିବା ବେଳେ ମୁଁ ଶୁଣିପାରିଲି ବୋଲି କ୍ରୋଧରେ ଅସ୍ଥିର ହୋଇ ସେ ମୋତେ ବଦ୍ଧ କରିବାକୁ ମୋ ପଛରେ ଗୋଡ଼ାଇ ଆସୁଛନ୍ତି। ହେ ଦୟାମୟ, ହେ ଦୀନବନ୍ଧୁ, ହେ ଆରତତ୍ରାଣ, ତୁମେ ହିଁ ମୋତେ ରକ୍ଷା କରିପାରିବ ଏ ଘୋର ସଙ୍କଟରୁ। କାରଣ ତୁମେ ହେଉଛ ଆରତତ୍ରାଣ, ଦୁଃଖୀଙ୍କର ତୁମେ ହେଉଛ ବନ୍ଧୁ। ଆପଣ ନ ରଖିଲେ ଏ ହୀନ ଶୁକ ପକ୍ଷୀର ଜୀବନଟା ଆଜି ନିଶ୍ଚୟ ଯିବ। ଏହିପରି ଭାବରେ ବିଷ୍ଣୁଙ୍କୁ ଗୁହାରି କରି ବିକଳରେ କାନ୍ଦି ଗଡ଼ିବାକୁ ଲାଗିଲା। ଭଗବାନ ବିଷ୍ଣୁ ଶୁକପକ୍ଷୀକୁ ଆଶ୍ୱାସନା ଦେଲେ, ତାକୁ ଶ୍ରଦ୍ଧାରେ ଆଉଁସି ଦେଲେ। ଭଗବାନଙ୍କର କର କମଳର ସ୍ପର୍ଶରେ ପକ୍ଷୀଟି ଦେହରୁ ସମସ୍ତ କ୍ଳେଶ ଦୂର ହୋଇଗଲା। ତାର ସାଙ୍ଗେ ସାଙ୍ଗେ ରଙ୍ଗ ବି ବଦଳିଗଲା। ଦେହ ହରିତ ବର୍ଣ୍ଣ, ଥଣ୍ଟ ଡେଣା ରକ୍ତବର୍ଣ୍ଣ ଦିଶିଲା। ଭଗବାନ ତାକୁ ବର ଦେଲେ, ଆଜିଠାରୁ ତୋ ବଂଶରେ ଯେତେ ଶୁକ ପକ୍ଷୀ ଜନ୍ମ ନେବେ, ସେଠାରେ ସେମାନଙ୍କଠାରେ ଏହି ଲକ୍ଷଣ ପରିଲକ୍ଷିତ ହେବ। ପ୍ରାପ୍ତ କାଳରୁ ଉଠି ତୁମେମାନେ ରାମକୃଷ୍ଣଙ୍କର ନାମ ଜପ କରିବ, ଜଗତ ଲୋକଙ୍କ ଆଗରେ ନାମର ମାହାତ୍ମ୍ୟ ପ୍ରଚାର କରିବ। ଏହି ନାମ ଶୁଣିଲେ ସଂସାର ଲୋକମାନେ ତରିଯିବେ। ଯେଉଁମାନେ ତୁମକୁ ବଦ୍ଧ କରିବେ, ସେମାନେ ମୋର ଶତ୍ରୁ ଭାବରେ ଗଣା ହେବେ। ମୁଁ ତୁମକୁ ଏହି ଆଶୀର୍ବାଦ କରୁଛି। ଭଗବାନ ଶୁକପକ୍ଷୀଙ୍କୁ ଏପରି ବର ଦେଇ ପୁଣି କହିଲେ, ତୋର ଶିବକୋପକୁ ଭୟ ନାହିଁ। ତୁ ଯା, ବ୍ୟାସ ଋଷିଙ୍କ ଔରସରୁ ଶ୍ରୀୟାବତୀଙ୍କ ଗର୍ଭରୁ ଜନ୍ମଲାଭ କରିବୁ। ତୋର ନାମ ହେବ ଶୁକଦେବ। ବ୍ରହ୍ମଜ୍ଞାନର ମହିମା ପ୍ରଭାବରୁ ତୁ ବ୍ରହ୍ମବେତା ବା ମହାଜ୍ଞାନୀ, ବହୁ ଶାସ୍ତ୍ରରେ ତୁ ପରାକ୍ରମ ତୋର ପ୍ରଭାବ ହେବ। ତତେ ସମଗ୍ର ଜଗତରେ ପୂଜା କରିବେ। ଭଗବାନଙ୍କ ଠାରୁ ବର ପାଇ ଶୁକମୁନି ଆନନ୍ଦରେ ଉଡ଼ିଗଲା। ଏଣେ ଶିବଙ୍କର କୋପ ପ୍ରଳୟ ଆକାର ଧାରଣ କଲାଣି। ପକ୍ଷୀଟିକୁ ସେ 2 ଲକ୍ଷ ବର୍ଷ ବିତିଗଲା, ଗୋଡ଼ାଇ ଚାଲିଛନ୍ତି। ଦୈବର ବିଧାନକୁ କିଏ ବା କରିବ ଆନ? ଦିନେ କ'ଣ ହୋଇଛି ନା, ବ୍ୟାସଙ୍କର ସ୍ତ୍ରୀ ଶ୍ରୀୟାବତୀ ଗଙ୍ଗା ନଦୀରେ ସ୍ନାନ କରୁଥାନ୍ତି। ପୁତ୍ର ସନ୍ତାନହୀନ ଥିବାରୁ ସେ 7 ଥର ଜଳରେ ମୁଣ୍ଡ ବୁଡ଼େଇ ଗାଧୋଉଥାନ୍ତି। ଦୈବାତ୍ ସେଇ ଧରା ପୃଷ୍ଠରେ 2 ଲକ୍ଷ ବର୍ଷ ଶିବଙ୍କ କୋପରେ ପକ୍ଷୀଟି ପ୍ରାଣ ବିକଳରେ ବୁଲୁଥିଲା। ଶୁକ ପକ୍ଷୀଟି ବିକଳରେ କ'ଣ କଲା? ଯେତେବେଳେ ତାକୁ ଗୋଟେ ମୌକା ମିଳିଗଲା, ଶୁକ ପକ୍ଷୀ ଉଡ଼ି ଆସି ସେଇ ଶ୍ରୀ ମାୟାବତୀଙ୍କର ପାଟି ମଧ୍ୟରେ ଗର୍ଭକୁ ପ୍ରବେଶ କରିଗଲା। କିନ୍ତୁ ଶିବ ପ୍ରଚଣ୍ଡ କୋପମୂର୍ତ୍ତି ଧାରଣ କରିଥିଲେ। ସେ ମାୟାବତୀଙ୍କ ଗର୍ଭରେ ପକ୍ଷୀ ପଶିଯିବାର ମଧ୍ୟ ଦେଖିଛନ୍ତି। ସେ ରାଗରେ ଧାଇଁ ଯାଇ ଶ୍ରୀୟାବତୀର ଚୁଟିକୁ ଧରି ଟାଣି ଆଣିଛନ୍ତି। ତାକୁ କହିଛନ୍ତି, ତୁ ବାନ୍ତି କରିଦେ, ନହେଲେ ତୋର ମୁଣ୍ଡକୁ ମୁଁ କାଟିଦେବି। ଶ୍ରୀୟା ବତୀ ଅତ୍ୟନ୍ତ ବିକଳ କଣ୍ଠରେ ମହାଦେବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ହେ ସଂକର୍ଷଣ, ହେ ଦୟାମୟ, ମୁଁ ହେଉଛି ଅପୁତ୍ରିକ। ତୁମେ କ'ଣ ଜାଣିନ ପ୍ରଭୁ, ମୁଁ ତ ନିଜ ଇଚ୍ଛାରେ ପକ୍ଷୀଟିକୁ ଭକ୍ଷଣ କରିନାହିଁ ନା, ଏହା ଦୈବର ବିଧାନ। ଆପଣ ମୋତେ ବଧ କଲେ ସ୍ତ୍ରୀ ହତ୍ୟା ଦୋଷ ଲାଗିବ। ଏକ ଗୋଟିଏ ମାଛ ମାରିବାରେ ଯେଉଁ ପାପ, ଗୋଟିଏ ମେଣ୍ଢା ମାରିବାରେ ଯେତିକି ପାପ, ଗୋଟିଏ ମେଣ୍ଢା ବଧର ପାପ ଗୋଟିଏ ମଣିଷ ହତ୍ୟାର ପାପ ସହ ସମାନ। ଗୋଟିଏ ମଣିଷକୁ ହତ୍ୟା କରିବା ପାପ ଗୋଟିଏ ଗୁରୁ ବ୍ରାହ୍ମଣ ହତ୍ୟାରେ ଯେଉଁ ପାପ ଲାଗିବ, ଗୋଟିଏ ନାରୀ ହତ୍ୟାର ପାପ ତାଠାରୁ ଅଧିକ। ହେ ପ୍ରଭୁ ଦୀନବନ୍ଧୁ, ହେ ମହେଶ, ତୁମେ କ'ଣ ଜାଣିନ ପ୍ରଭୁ? ଆପଣ ତ ସ୍ୱୟଂ ବିଶ୍ୱନାଥ ନା, ଆପଣଙ୍କୁ ବା ମୁଁ ଅଧିକ କ'ଣ କହିବି? ଏ ଅଭାଗିନୀଙ୍କ ପ୍ରତି ତୁମେ ଦୟା କର, ଏ ଅପୁତ୍ରିକ ଦୋଷରୁ ମୋତେ ଉଦ୍ଧାର କର। ହେ ସଦାଶିବ, ହେ ତ୍ରିଲୋଚନ। ଯେତେବେଳେ ସେ ନତମସ୍ତକ ହୋଇ ଶିବଙ୍କର ଚରଣକୁ ଜାବୁଡ଼ି ଧରିଛି, ଶିବ ଶ୍ରେୟାବତୀଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଗଲେ। ତାପରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କ'ଣ ହେଲା ନା ଯାଚି କରି ସେ ତାକୁ କହିଲେ, ତୁମେ ବ୍ୟାସଙ୍କର ସ୍ତ୍ରୀ, ମୁଁ ନ ଜାଣି ତୁମ ପ୍ରତି ଖରାପ ଆଚରଣ ପ୍ରଦର୍ଶନ କରିଛି, ତେଣୁ ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ମର୍ମାହତ। ଏବେ ମୁଁ ବର ଦେଉଛି, ତୁମ ଗର୍ଭରୁ ଏକ ଶାସ୍ତ୍ରବେତା ସର୍ବସୁଲକ୍ଷଣ ପୁତ୍ର ଜାତ ହେବ। ଶୁକପକ୍ଷୀ ଭକ୍ଷଣ କରିଥିବା ହେତୁ ତୁମ ଗର୍ଭରେ ଯେଉଁ ପୁତ୍ର ଜାତ ହେବ ତାର ନାମ ହେବ ଶୁକଦେବ। ଏହି ପୁତ୍ର ମହାତେଜସ୍ୱୀ ଓ ବ୍ରହ୍ମଦେହୀ ହେବ। କିନ୍ତୁ ଗୋଟିଏ କଥା ମନେ ରଖ, ତୁମ ପୁତ୍ର ଯେତେବେଳେ ଜନ୍ମ ବେଳେ ଚର୍ମର ସଂସ୍ପର୍ଶରେ ଆସିବ ନାହିଁ। ଗର୍ଭରେ 12 ବର୍ଷ ରହିବା ପରେ ପୁତ୍ର ବଜ୍ର କାଛଟା ପିନ୍ଧିବ। ସେ ତୁମକୁ ବଜ୍ର କାଛଟା ପିନ୍ଧିବାକୁ ମାଗିବ, ବୁଝିଲ? ଚର୍ମର ସଂସ୍ପର୍ଶରେ ଆସିବ ନାହିଁ। ଗର୍ଭରେ 12 ବର୍ଷ ରହିବା ପରେ ତୁମକୁ ବଜ୍ର କାଛଟା ପିନ୍ଧିବାକୁ ମାଗିବ। ବ୍ୟାସମୁନି ସେତେବେଳେ ମୋ ଠାରୁ ଏହା ମଣି ସେ ମୋ ଠାରୁ ଆଣିବେ, ତୁମକୁ ଦେବେ, ତୁମେ ତାକୁ ଗିଳିଦେବ। ଗିଳିଲେ ତୁମର ପୁତ୍ର ଗର୍ଭରେ ଥାଇ ତାକୁ ପିନ୍ଧିକିରି ଜନ୍ମଲାଭ ହେବ। ଶିବଙ୍କର ଏହି ବରକୁ ଶ୍ରେୟା ମଥାପାତି ମାନିନେଲା। ଶିବଙ୍କଠାରୁ ବର ପାଇ ଶ୍ରେୟାବତୀ ମଧ୍ୟ ମନରେ ବହୁତ ଖୁସି ପ୍ରକଟ କଲା। ଏ ଗଳ୍ପ ବଶିଷ୍ଠ କାହାକୁ କହୁଛନ୍ତି? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବଶିଷ୍ଠ କାହାକୁ କହୁଛନ୍ତି ନା ପରୀକ୍ଷିତ ରାଜାଙ୍କୁ କହୁଛନ୍ତି। ପରୀକ୍ଷିତ ରାଜା ଶୁକଙ୍କର ଜନ୍ମ ବୃତ୍ତାନ୍ତ ଶୁଣିବା ପାଇଁ ପ୍ରୟାସ କରିଥିବାରୁ ପରୀକ୍ଷିତ ରାଜାଙ୍କୁ ବଶିଷ୍ଠ ପୁରାଣ ବା ସମସ୍ତ କାହାଣୀ ବର୍ଣ୍ଣନା କରି କହୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଆଗାମୀ ଅଧ୍ୟାୟରେ ଶୁକଦେବଙ୍କର ତପସ୍ୟା ସମ୍ପର୍କରେ ସବିଶେଷ ବର୍ଣ୍ଣନା କରିବି। ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।